ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଉ ବୁଝିଲେ ସାଙ୍ଗମାନେ, ଆଉ ରୋଷ୍ଟ ଭିଡ଼ିଓ ସବୁଦିନ ଦେଖି ଦେଖି ଆପଣମାନେ ପୁରା ଇରିଟେଡ଼ ହେଇଯିବେଣି ଆଉ ପୁରା ବିଜାଡ଼ିଆ ହେଇଯିବେଣି ପୁରା, ମୁଁ ଜାଣିଛି। ଆଉ ସେଥିପାଇଁ ତ ଆଜି ଗୋଟେ ନୂଆ ଧରଣର ନୂଆ ଭିଡ଼ିଓ ନେଇ ଆସିଛି, ନୂଆ ଲୋକଙ୍କୁ ବି ନେଇକି ଆସିଛି। ଆପଣମାନେ ଖାଲି ଅପେକ୍ଷାର ସହ ଦେଖନ୍ତୁ ସେ ଲୋକ ଜଣକ କିଏ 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 କଣ ମା ଜାଣିପାରୁନାହାନ୍ତି। ମାନେ ଗୋଇଠା ଖାଇ, ସରି, ଗୋଇଠା ମାରି ରୋଗ ଭଲ କରୁଥିବା ବାବା।
ऐसे में बड़ा सख्त लौंडा हूं।
ଆଉ ଯଦି ମିଛ କହୁଛି, ବିଶ୍ୱାସ ହଉନି, ତାହେଲେ ଚାଲୁନାହାନ୍ତି ଦେଖିବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ସିନା ଜାଣିବେ। ଖାଲି ତ କନ କନ କେମିତି ସ୍କ୍ରିପ୍ଟ କରି ପଳେଇବ ଘରକୁ। ଆରେ ଭାଇମାନେ, କିଏ କୋଉଠି ଅଛ? ସେଠି ବାଡ଼ାବାଡ଼ି ହେଇଗଲେ ବୋଧେ ନା କଣ? ଏତେ କଣ ଲୋକ? ଆରେ ଭାଇମାନେ, ଛଡ଼ାଅ ଛଡ଼ାଅ ସେଠି, ନହେଲେ ମହାଭାରତ ହେଇଯିବ। ଏତେ ଲୋକ। ମୋ ସାଙ୍ଗମାନେ, ଆଉ ତମେ ବୋଧେ ଭୁଲ ଶୁଣିଦେଲ। ସେଠି କେହି ବାଡ଼ାବାଡ଼ି ହଉନାହାନ୍ତି, ବରଂ ସେଠି ଦେଖନ୍ତୁ କିଏ ଆସିଛନ୍ତି। ସେଠି ହାତ ଟେକିକି ଓମ୍ ନମଃ ଶିବାୟ କହୁଛନ୍ତି। ମାନେ କିଏ ହେଇଥିବେ ଭାବି ପାରୁଛନ୍ତି ତ? ଭାବନ୍ତୁ ଭାବନ୍ତୁ, ଟିକେ ବୁଦ୍ଧି ଖଟାନ୍ତୁ। ଓହୋ, ବୁଦ୍ଧି ଖଟେଇଲେ ସିନା ଜାଣିବେ। ଖାଲି ତ ଘରେ ବସି କିଏ କହିଦେବ ଆମେ ଶୁଣିଦେବୁ। ଆଉ ମୁଁ ଟିକେ ଆଗରୁ କହୁନଥିଲି, ଗୋଇଠା ମାରି ରୋଗ ଭଲ କରୁଥିବା ବାବା, ମାନେ ଆର୍ତ୍ତତ୍ରାଣ ବାବା ସେଠିକି ଆସିଛନ୍ତି। ଆଉ ସେଥିପାଇଁ ଲୋକମାନଙ୍କର ଜନଗହଳି, ସେଠି ସୋରିଷ ବୁଣିବାକୁ ବି ଜାଗା ନାହିଁ। ଏତେ କଥା ନାହିଁ ମୋ ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିବା ବାବା କିଭଳି ଭାବେ ଲୋକମାନଙ୍କର ସେବା କରୁଛନ୍ତି, କିଭଳି ଭାବେ ରୋଗ ଭଲ କରୁଛନ୍ତି, ଆଉ ଭଲ ହଉଛି କି ନାହିଁ ତା ପୁଣି ଜାଣିବା ନା ନାହିଁ? ଆଉ ଖାଲି ଦେଖିଦେଲେ ତାଙ୍କ ପାଖକୁ ଗଲେ ହେରି କିଛି ତ ହବନି, ରୋଗ ଭଲ ହଉଛି ନା ନାହିଁ ସେତକୁ ବି ଜାଣିବା। ଦେଖିଲେ ତ ସାଙ୍ଗମାନେ, ବାବା କିଭଳି ଭାବେ ଗୋଇଠା ଖାଇ, ସରି, ଗୋଇଠା ମାରି ଲୋକଙ୍କର ରୋଗ ଭଲ କରୁଛନ୍ତି। ଆଉ ସବୁଠାରୁ ଜରୁରୀ କଥା କ'ଣ ହେଲା ସାଙ୍ଗମାନେ ଜାଣିଛନ୍ତି? ଆଉ ସେ ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ମାନେ ସେ ଭାଇ ଜଣକ ଯୋଉ ବୁଲୁଛନ୍ତି, ସିଏ ଆଉ କେହି ନୁହନ୍ତି, ସେ ଜଣକ ହଉଛନ୍ତି ମୁଁ ନିଜେ। ଆଉ ସାଙ୍ଗମାନେ, ଆଉ ଦେଖିଲି ବାବା ଆସୁଛନ୍ତି ଟିକେ ଗୋଟେ ଫ୍ରିରେ ରୋଗ ଭଲ କରୁଛନ୍ତି, ଲୋକମାନଙ୍କର ଚିକିତ୍ସା କରୁଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ବାବାଙ୍କ ପାଖକୁ ଟିକେ ଯିବି। ସେଥିପାଇଁ ଯାଇନଥିଲି ବା, ଖଣ୍ଡଗିରି ଟିକେ ବୁଲିବାକୁ ଯାଇଥିଲି। ଆଉ ଦେଖିଲି ବାବା ଆସୁଛନ୍ତି, ସେଥିପାଇଁ ପଳେଇଲି। ମୁଁ ଦେଖିଲି ତ ମୋ ଗୋଡ଼ଟା ଟିକେ ବିନ୍ଧା ହେଉଥିଲା, ସେଥିପାଇଁ ବାବାଙ୍କ ପାଖକୁ ପଳେଇଲି। ଲାଇନ୍ ଲାଗିକି ଠିଆ ହେଲି। ଲାଇନ୍ ଲାଗିକି ଠିଆ ହେଇ ଯାଇ ବାବାଙ୍କୁ ଦେଖେଇଲି। ଆଉ ବାବା ମୋତେ ଏମିତି ଗୋଇଠା ମାଇଲେ। ଆଉ ସାଙ୍ଗମାନେ କାହିଁ କହୁଛନ୍ତି, ମୋ ଗୋଡ଼ ବିନ୍ଧା ଟିକିଏ ବି ନାହିଁ ପରା। ଆଉ ବିଶ୍ୱାସ ହଉନି ଯଦି ମୋ ପାଖକୁ ନିଜେ ଆସୁନାହାନ୍ତି, ନହେଲେ ନିଜେ ଥରେ ବାବାଙ୍କ ପାଖକୁ ଯାଉନାହାନ୍ତି, ଥରେ ପରୀକ୍ଷା କରି ଦେଖିବେ। ଆଉ ବୁଝିଲେ ସାଙ୍ଗମାନେ, ଆଉ ବାବା ମାନେ ଆର୍ତ୍ତତ୍ରାଣ ବାବା ମୋତେ ଝାଡ଼ି ସାରିଲା ପରେ, ମାନେ ଗୋଇଠା ମାରି ସାରିବା ପରେ ମୋତେ ଟିକେ କ'ଣ ପତ୍ର ଦେଲେ। ମୁଁ ଭାବିଲି ସିଏ କ'ଣ ହେଇଥିବ ଭାବିଲି। ତାପରେ ତାକୁ କ'ଣ କଲି, ପାଟିରେ ପୁରେଇ ଦେଲି। ଆଉ ଯାହା ହଉଛି ହଉ, ଖାଇଦେଲି ତ ପେଟକୁ ଗଲେ ଗଲା, ରୋଗ ଭଲ ହେଲେ ତ ଗଲା। ମୋର ଏତେ କଥାରେ କ'ଣ ଅଛି? ସେ ଯୋଉ ପତ୍ର ଦିଅନ୍ତୁ, ଯାହା ବି ଦିଅନ୍ତୁ, ମୋର କ'ଣ ଅଛି କହିଲେ? ଆମେ ଆଜ୍ଞା ଚକୁଳି ଖାଇବା ଲୋକ ପାଇଁ ବିନ୍ଧ ଗଣିବୁ କହିଲେ? ସିଏ ତାଙ୍କର ସିଏ ଯାହା କରନ୍ତୁ, ଯାହା କରିକି ବି ରୋଗ ଭଲ କରିବେ। ଆଉ ଗୋଟେ ଜରୁରୀ କଥା ସାଙ୍ଗମାନେ, ଆଉ ମୁଁ ସେଠିକି ଯୋଉ ଯାଇଥିଲି, ମାନେ ଖଣ୍ଡଗିରି ମେଳା ବୁଲିବାକୁ ଯାଇଥିଲି ବାବାଙ୍କ ପାଖକୁ, ଆଉ ମୋ ମନକୁ ଯାଇନଥିଲି। ବାବା ଆମକୁ ନିମନ୍ତ୍ରଣ କରିକି ଡାକିଥିଲେ। ଆଉ ମୁଁ ମନକୁ କୁଆଡ଼େ ଯାଏନି ବା। ଆଉ ମୋତେ ନିମନ୍ତ୍ରଣ କଲେ ଯାଏ, ନହେଲେ ନା ମନକୁ କୁଆଡ଼େ ଯାଏନି। ଆଉ ମନକୁ ଭାତ ବି ଖାଏନି ପରା, କିଏ ନ ଡାକିଲେ ମୁଁ ଖାଏନି ମନକୁ। ଆଉ ସେଥିପାଇଁ ତ ବାବା ଆମକୁ ନିମନ୍ତ୍ରଣ କରିଥିଲେ ଯିବା ପାଇଁ, ଆମେ ଯାଇଥିଲୁ ନା। ଆଉ ଯଦି ବିଶ୍ୱାସ ନ ହେଉଛି ତାହେଲେ ଦେଖୁନାହାନ୍ତି।
କାଲିଠାରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବ। ଆଉ କାଲି ଜାଣିଛନ୍ତି ବିରାଟ ବଡ଼ କଳସ ଯାତ୍ରା ହେଉଛି। ଆପଣମାନେ ଆସନ୍ତୁ, ଯଦି ରୋଗ ଦୁଃଖ କଷ୍ଟ ନିଜ ମାନସିକ ପୂରଣ କରିବାର ଅଛି, କଳସ ଯାତ୍ରାରେ ଯୋଗ ଦିଅନ୍ତୁ। ଦିନ 11ଟା ବେଳେ ଜାଗମରାରୁ ଆରମ୍ଭ ହେବ ଖଣ୍ଡଗିରିକୁ।
ଆଉ ଦେଖିଲ ନା ସାଙ୍ଗମାନେ, ଆଉ ମୁଁ କହୁଥିଲି, ମୋ କଥାକୁ ବିଶ୍ୱାସ କଲନି। ଏବେ ଜାଣିଲ ନା ବାବା କ'ଣ କହିଲେ? ଆଉ ମତେ ଖାଲି ଖରାପ ସବୁବେଳେ ଭାବିଲ। ବୁଝିଲ ସାଙ୍ଗମାନେ, ମୁଁ ତମ ସାଙ୍ଗେ କଥା ହେବିନି, ମତେ ସବୁବେଳେ ଖରାପ ଭାବୁଛ, ବସିକି କାନ୍ଦିବି। ବୁଝିଲ।
ନା ସାଙ୍ଗମାନେ? ଆଉ ତମର ଯଦି ରୋଗ ଦୁଃଖ କଷ୍ଟ ଯାହା ବି ଅଛି, ବାବାଙ୍କ ପାଖକୁ ଯାଅ, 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 ବାବାଙ୍କ ପାଖକୁ ଯାଅ। ବାବା ସବୁ ଦୂର କରିଦେବେ। ଏକରେ ରୋଗ ଭଲ କରିବେ, ଦୁଇରେ ଦୁଃଖ ଦୂର କରିଦେବେ। ଆଉ ତମର ଚିନ୍ତା ହିଁ ନାହିଁ, ଖାଲି ସୁଖ ପରେ ସୁଖ, ସୁଖ ପରେ ସୁଖ। ବୁଝିଲ ସାଙ୍ଗମାନେ, ମୁଁ ଏକଥା ମନରୁ ଭାବିକି କହୁନି। ଏ କଥା କହୁଥିଲେ ସେ ଆରତ ବାବା, ଆଉ ତାଙ୍କରିଠୁ ମୁଁ ଶୁଣିଛି ନା।